ଆଜି ପାରାଦୀପ ଦୁଛକି ନିକଟରୁ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଜଗତସିଂହପୁର ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଡ୍ରାଇଭରମାନେ ଆସି ପାରାଦୀପ ଦୁଛକି ନିକଟରେ ରାସ୍ତା ଅବରୋଧ କରିଥିଲେ। ଆଉ ରାସ୍ତାରେ ଯାଉଥିବା କିଛି ଟ୍ରକ୍ଗୁଡ଼ିକୁ ଡ୍ରାଇଭରମାନେ ଆମେ ଆନ୍ଦୋଳନ କରୁଛୁ, ତମେ କ'ଣ ପାଇଁ ଗାଡ଼ି ଚଳାଇ ଯାଉଛ ବୋଲି କହି ବିରୋଧ କରିବାରୁ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଯାହାକି 15ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ପୋଲିସ ଗାଡ଼ିରେ ଉଠାଇ ନେବା ସହିତ ଅନ୍ୟ ଡ୍ରାଇଭରମାନଙ୍କୁ ରାଜରାସ୍ତାରୁ ହଟାଇ ଦେଇଥିଲେ।
ଆମକୁ ଯଦି ପୋଲିସ ମାରିବେ, ଆମେ ବି ପୋଲିସକୁ ମାରିବୁ, ଟେନସନ ନାହିଁ। ଆମେ ତ ଗାଡ଼ି ଦରକାର ରାତି ଅଧରେ ମରିଯିବା।
ଆମେ ତ ନୀରବତା ରକ୍ଷା କରି ଆମେ ବଇଛୁ, ଆମର ଆମେ କେହି। ଜୟ ଜଗନ୍ନାଥ।
ନାଇଁ, ଏବେ ଆମେ ଠିଆ ହବୁ। ନେତା ମନ୍ତ୍ରୀ ଠିଆ ହେଲା ବେଳକୁ ତ କାହିଁ କିଛି କହିପାରୁନାହାନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।